ଫିର୍ ମିଲେଙ୍ଗେ କହି ହାତ ମିଳାଇ ବିଦାୟ ନେଲେ ପ୍ରବାସୀ ଭାରତୀୟ। 80 ଜଣ ପ୍ରବାସୀ ଭାରତୀୟ ଓ ସହଯୋଗୀ ସଦସ୍ୟ କଳାଗ୍ରାମ ରଘୁରାଜପୁର ପରିଦର୍ଶନ କରିଥିଲେ। ସେମାନେ ରଘୁରାଜପୁରଠାରେ ପହଞ୍ଚିବା ପରେ ପ୍ରଶାସନ ପକ୍ଷରୁ ତାଙ୍କୁ ଭବ୍ୟ ସ୍ୱାଗତ କରାଯାଇଥିଲା। ପୁରୀର ରଘୁରାଜପୁରର କଳାକୃତି ଦେଖି ପ୍ରବାସୀମାନେ ଖୁସି ଓ ଆଶ୍ଚର୍ଯ୍ୟ ହୋଇଥିଲେ। ଏତେ ସୁନ୍ଦର ଚିତ୍ରକଳା ଦେଖି ଓ ତାହାର ପ୍ରସ୍ତୁତି ପ୍ରଣାଳୀକୁ ଦେଖି ସେମାନେ ବିମୋହିତ ହୋଇଥିଲେ। ବେଶ୍ କିଛି କିଣାକିଣି କରି କଳାକୃତି ଓ କଳାକାରଙ୍କ ସାଙ୍ଗରେ ଫଟୋ ଉଠାଇଥିଲେ। ନିଜ ପ୍ରତିକ୍ରିୟାରେ ଓଡ଼ିଶା ତାଙ୍କୁ ଭଲ ଲାଗିବା ସହ ଓଡ଼ିଶାର ଆତିଥ୍ୟରେ ସେମାନେ ଅତ୍ୟନ୍ତ ଆନନ୍ଦିତ ବୋଲି କହିଥିଲେ। ପରେ ପରେ ସେମାନେ ଶ୍ରୀମନ୍ଦିର ଓ ସାତପଡ଼ା ଯାଇ ନୌବିହାର କରିଥିଲେ। ଶେଷରେ କୋଣାର୍କ ସୂର୍ଯ୍ୟ ମନ୍ଦିର ଦେଖି ଆଶ୍ଚର୍ଯ୍ୟ ହୋଇଥିଲେ। ଓଡ଼ିଆ ମୂର୍ତ୍ତି କଳାକାରଙ୍କର କୃତି ଅନନ୍ୟ ଓ ଆଶ୍ଚର୍ଯ୍ୟ ଓ ବିସ୍ମୟକର ବୋଲି ସେମାନେ କହିବା ସହ ଓଡ଼ିଶାକୁ ଏହି ପର୍ଯ୍ୟଟନ ସେମାନଙ୍କ ପାଇଁ ଅଭୁଲା ହୋଇ ରହିବ ବୋଲି କହିଥିଲେ।
Explained it to us, explained everything to us in great details. Shout out to Sneha for the great tour that she gave us. And I think I can speak on behalf of everyone. We loved our tour here.
कहना है, मैं तुनीसिया से आई हूँ। ये मेरा पहली बार उड़ीसा में है और ये जगह बहुत अच्छा लगा। ये सब कुछ नया है ईस्ट इंडिया में। कई बार गई थी हिंदुस्तान में, लेकिन ईस्ट इंडिया का सब कुछ अलग है। मुझे अच्छा लगा। ये जगन्नाथ जी है और मैंने बहुत ज़्यादा चीज़ खरीदी है। वो दो तप्ती और मुच्छी। स्नेहा, आप बहुत मदद कर दिया मेरे को और सस्ता भी मिलती है। बार्गेनिंग के बाद बहुत अच्छी चीज़ मेरा घर तुनीसिया में लेकर।
ଭବିଷ୍ୟତରେ ପୁଣି ଓଡ଼ିଶା ଆସିବୁ ବୋଲି ସୂଚନା ଦେଇ ସ୍ଥାନୀୟ ଲୋକଙ୍କୁ ହିନ୍ଦୀରେ ଫିର୍ ମିଲେଙ୍ଗେ ବୋଲି କହି ସମ୍ବୋଧିତ କରି ହାତ ମିଳାଇଥିଲେ। ବୈଦେଶିକ ମନ୍ତ୍ରାଳୟ ପକ୍ଷରୁ ଆସିଥିବା ଏହି ଅତିଥିମାନଙ୍କୁ ସୂଚନା ଓ ଲୋକ ସମ୍ପର୍କ ବିଭାଗ ମାଧ୍ୟମରେ ସମସ୍ତ ପର୍ଯ୍ୟଟନ ସ୍ଥଳୀ ପରିଭ୍ରମଣର ବ୍ୟବସ୍ଥା କରାଯାଇଥିଲା। ପୁରୀରୁ ସୁଜିତ ରଞ୍ଜନ ନାୟକଙ୍କ ରିପୋର୍ଟ, ଖବର ଓଡ଼ିଶା।